ସାର୍ଟକୁ ଜଗିକି।
ଛୋଟ ବ୍ରଶଟେ ହେଇଥିଲେ ଭଲ ହେଇଥାନ୍ତା। ଟେକିକି ଟେକିକି। ସାର୍ଟ ଫାଟ ସବୁ ଧଳା। ହଁ।
ବିଜ୍ଞାନ ମେଳା ଥିଲା, ଗଣିତ ମେଳା ଏଇଟା ଆଉ।
ଅଦୃଶ୍ୟଟା ଦୃଶ୍ୟ ହେଲା, ଅଦୃଶ୍ୟଟା ଦୃଶ୍ୟ ହେଲା ବିଜ୍ଞାନ।
ଉପରକୁ ଟେକିକି ରଖ, ଉପରକୁ ଟେକିକି।
ହଁ, ତାଳି ମାର, ତାଳି। ଏଇଠୁ ଷ୍ଟାର୍ଟ କର।
ଯିଏ ପଚାରିବେ ସାର୍ କରିବା।
କ'ଣ ଏଟା ବୁଝା?
ଏକଠାରୁ କ୍ରମିକ ସଂଖ୍ୟାର ଘନର ଯୋଗଫଳ କିପରି ନିର୍ଣ୍ଣୟ କରିବା ଲେଖା ହେଇଛି। 1ର କ୍ୟୁବ୍ ପ୍ଲସ୍ 2ର କ୍ୟୁବ୍ ପ୍ଲସ୍ 3ର।
ଘନ ମାନେ କ'ଣ?
ଗୋଟିଏ ସଂଖ୍ୟାକୁ ତିନି ଥର।
ତିନି ଥର।
3 କ୍ୟୁବ୍ ପ୍ଲସ୍ 4 କ୍ୟୁବ୍ ପ୍ଲସ୍ 5ର କ୍ୟୁବ୍। ଏଇଟା ହେଉଛି କ୍ରମିକ, 1ରୁ 5 ଯାଏଁ କ୍ରମିକ।
1, 2, 3, 4, 5, ଠିକ୍ ଅଛି।
N 4 into n plus 1 by 2 total square। Last ସଂଖ୍ୟା ଏନ୍ ହେଉଛି ଲାଷ୍ଟ ସଂଖ୍ୟା 5 ହୋଲ୍ ଇଣ୍ଟୁ 5 ପ୍ଲସ୍ 1 ଏନ୍ ପ୍ଲସ୍
ଏନ୍ ମାନେ କ'ଣ?
ଶେଷ ସଂଖ୍ୟା।
ଏନ୍ ପ୍ଲସ୍ 2 ମାନେ?
ଏନ୍ ପ୍ଲସ୍ 1 ମାନେ ଶେଷ ସଂଖ୍ୟା ପ୍ଲସ୍ 1 ବାଇ 2।
ଶେଷ ସଂଖ୍ୟା ହେଲା 5, ତା ବନ୍ଧରେ 5 ମିଶିଲେ 1 6
ବାଇ 2ର total whole square equal to 5 ଗୁଣନ 6 ବାଇ 2, 225। 15ର ସ୍କୋୟାର 225।
1 cube
15, 15 square ହେଲା
225।
15 15।
କୋଉ କ୍ଲାସ୍?
9।
12 ସ୍କୋୟାର କେତେ?
144। ଆଉ ଗୋଟେ ସାର୍।
ଏଇଟା କ'ଣ କହୁଛନ୍ତି?
ଆଉ ଗୋଟେ ଦୁଇଟା କହିଲି, ଏବେ କେତେଟା ଅଛି? ପାଞ୍ଚଟା ଗଣିତ।
ଯେକୌଣସି ଗଣିତ ନେଲେ।
11 ଗୁଣିଲେ 1 2 1, ଦୁଇଟା ସଂଖ୍ୟା ଅଛି ମଝିରେ ଲେଖା ହବ।
ହଁ। ଯାଇ ପହଞ୍ଚ, ସାଙ୍ଗେ ସାଙ୍ଗେ ପହଞ୍ଚ।
ତିନିଟା ଏକ ଗୁଣନ ତିନିଟା ଏକ ଇକ୍ୱାଲ୍ ଟୁ 1 2 3।
ସାଙ୍ଗେ ସାଙ୍ଗେ ପହଞ୍ଚିଯିବ। ଏଇ ସ୍କୁଲ ଯାଇକି ସାଙ୍ଗେ ପହଞ୍ଚି।
ଏଇଟା କର।
1000 ଟଙ୍କାକୁ 10ଟି ବ୍ୟାଗରେ କିପରି ରଖିଲେ କେତେ ଟଙ୍କା ମାଗିବ? ବ୍ୟାଗ୍ ନ
ଯେତେ ଟଙ୍କା ମାଗିବ ସେତେ ବ୍ୟାଗ 1000 ଟଙ୍କା ଗୋଟେ
2ଟା ବେଳକୁ ଆସି ପହଞ୍ଚିବେ।
ତମେ ଯେତେ ଟଙ୍କା ମାଗିବ ସେ ବ୍ୟାଗ ନ ଖୋଲିକି ନିଜକୁ ଦିଆଯିବ। ଏ ଚତୁର୍ଥ କ୍ଲାସ। ଏ ତ୍ରିଭୁଜ, ବିଭିନ୍ନ ପ୍ରକାର ତ୍ରିଭୁଜ। ସେଇ ଟ୍ୟାନ୍ ଖଣ୍ଡ ଗୁଡ଼ାକ ନେଇ କିଭଳି ଭାବରେ ବିଭିନ୍ନ ଚିତ୍ର, ଫୁଲ, ଇଏ ମଣିଷ କେମିତି ତିଆରି କରାଯାଇପାରେ।
ଡିଗ୍ରୀ।
ତାର କୋଣ ଶୀର୍ଷ ବିଷୟରେ ସେ କହିବେ। ଶୀର୍ଷ, ବାହୁ, ତଳ।
କେତେ?
କହୁନୁ।
ତମର ଏଟା କୋଉ ଚିତ୍ର?
ଏଁ?
କାହାକୁ କୁହାଯାଏ?
ବର୍ଗଚିତ୍ର।
ଏଇଟା କ'ଣ? ଏ ଟେବୁଲଟା କ'ଣ?
ଏଇ କୋଣର ନାମ କ'ଣ?
କ'ଣ? ବର୍ଗଚିତ୍ର କାହାକୁ କୁହାଯାଏ?
ସେ ମତେ ଆଗରୁ କହିଦେଲେ ମୁଁ କହିଦେଲି। ହଁ, ନା।
ସର୍ବାଧିକ
କେତେଟା ହେଲା, ପଚାରିଲା ବେଳକୁ କହିବ, କେତେଟା କୋଣ, କେତେଟା ବାହୁ।
ଯାହା ଲେଖିବ ସବୁ ଲେଖିବା।
ଆଉ କଣ କାମ କରୁ?